ବରଗଡ଼ ଜିଲ୍ଲାର ସୋହେଲା ହଳଦୀପାଲି ପଡ଼ିଆରେ ବିଜୁବାବୁଙ୍କ 107ତମ ଜୟନ୍ତୀ ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ବହୁ ପ୍ରକଳ୍ପ ଉଦ୍ଘାଟନ ତଥା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାପରେ 18 କିମିର ଭବ୍ୟ ରୋଡ୍ ଶୋ କରି ଛୁରିଆପାଲି ଯାଯାବର କୁଞ୍ଜଲ ସିଂ ପାର୍କ ଉଦ୍ଘାଟନ କରି ଘେସ୍ ହାଇସ୍କୁଲ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କହିଥିଲେ ଯେ ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଓଡ଼ିଶାବାସୀଙ୍କ ସେବାରେ ବିଜୁ ଏକ୍ସପ୍ରେସ ୱେ ଉତ୍ସର୍ଗୀକୃତ କରି ଏହା କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏହି ଅଞ୍ଚଳ ପାଇଁ ଜୀବନରେଖା। ବିଜୁ ଏକ୍ସପ୍ରେସ ୱେ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ଲୋକେ ଉପକୃତ ହେବେ ବୋଲି କହିଥିଲେ। ବିଜୁବାବୁଙ୍କ ଜନ୍ମଦିନରେ ବିଜୁ ଏକ୍ସପ୍ରେସ ୱେକୁ ଜନତାଙ୍କ ପାଇଁ ଉତ୍ସର୍ଗ କରି ନିଜେ ବହୁତ ଖୁସି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସେ 234 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲାର ସଫଳତାର କାହାଣୀ ଧୂସର ଲୋକାର୍ପଣ କରିବା ସହ ମହିଳା ଏସ୍ଏଚ୍ଜିକୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନ, ବିଜେପୁର ବିଧାୟକ ତଥା ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ, ଭଟଲି ବିଧାୟକ ସୁଶାନ୍ତ ସିଂ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଭାକାର୍ଯ୍ୟ ଆକାଶ ଦାସ ନାୟକ ସଂଯୋଜନା କରିଥିବା ବେଳେ ଶେଷରେ ପଦ୍ମପୁର ବିଧାୟକ ବର୍ଷା ସିଂ ବରିହା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ହଜାର ହଜାର ସଂଖ୍ୟାରେ ବିଜେଡି ନେତା, କର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା ତଥା ବିପୁଳ ମାତ୍ରାରେ ଜନସାଧାରଣ ଉପସ୍ଥିତ ଥିଲେ।
3 ମାସରେ ତିନିଥର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, କୋଟି କୋଟି ଟଙ୍କାର ଅନୁଦାନ, ତ ଆମେ ସିଧାସଳଖ କହିପାରିବା ବରଗଡ଼କୁ ଫୋକସରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ।
ଦେଖନ୍ତୁ, ନବୀନ ବାବୁଙ୍କର ଫୋକସରେ ସାରା ରାଜ୍ୟ ଏବଂ ନିଶ୍ଚିତ ଭାବରେ ବରଗଡ଼, ପଶ୍ଚିମ ଓଡ଼ିଶା ନିଶ୍ଚିତ ଭାବରେ ଅଛି। ନବୀନ ପଟ୍ଟନାୟକ ଚାହାନ୍ତି, ବିଜୁ ଜନତା ଦଳ ଚାହେଁ ଓଡ଼ିଶାର ସବୁ ଶ୍ରେଣୀର, ସବୁ ଅଞ୍ଚଳର, ସବୁ ସମାଜର ଏବଂ ସବୁ ବର୍ଗର ବିକାଶ। ବିକାଶ ହିଁ ଆମର ସ୍ଲୋଗାନ, ବିକାଶ ହିଁ ଆମର ଏଜେଣ୍ଡା, ବିକାଶ ହିଁ ଆମର ରଣକୌଶଳ। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ପଶ୍ଚିମ ଓଡ଼ିଶାର ଅନେକ ସମସ୍ୟା ନବୀନ ବାବୁଙ୍କ ଦୃଷ୍ଟିକୁ ଯେତେବେଳେ ବି ଯାହା ସମସ୍ୟା ଆସିଛି, ସେ ଜଳସେଚନ ଠାରୁ ପିଇବା ପାଣି ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟ ଠାରୁ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ପର୍ଯ୍ୟନ୍ତ, ସେସବୁର ମୁକାବିଲା ସରକାର କରିଛନ୍ତି ଏବଂ ତା ସମାଧାନ କରିବା ପାଇଁ ରାଜକୋଷରୁ ଯେତିକି ଅର୍ଥର ଆବଶ୍ୟକତା, ନବୀନ ପଟ୍ଟନାୟକ ସେସବୁ ଟଙ୍କାକୁ ମଞ୍ଜୁର କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଅଞ୍ଚଳର ଲୋକଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଆଉ ନବୀନ ବାବୁକୁ ଭଲ ପାଇବାର ବଢ଼ୁଛି, କେବେ କମିନି।
ତ ଯେହେତୁ ଆଗକୁ ନିର୍ବାଚନ ହେଉଛି, ତାକୁ ଫୋକସରେ ରଖିକିରି?
ଦେଖନ୍ତୁ, ମୁଁ ଡେଭଲପମେଣ୍ଟ କାମ ସହିତ ନିର୍ବାଚନକୁ କେବେ ଯୋଡ଼େ ନାହିଁ। ନବୀନ ପଟ୍ଟନାୟକ ମଧ୍ୟ ଯୋଡ଼ନ୍ତି ନାହିଁ। ଡେଭଲପମେଣ୍ଟ ତାର ରାସ୍ତାରେ, ନିର୍ବାଚନ ତାର ରାସ୍ତାରେ। ଗଣତନ୍ତ୍ରରେ ତ ନିର୍ବାଚନ ହେବ, ଅବିସମ୍ଭବ। ନିର୍ବାଚନ ହେବ ଏବଂ ନିର୍ବାଚନ ପାଇଁ ଆମର ସଂଗଠନ ସବୁବେଳେ ପ୍ରସ୍ତୁତ, କିନ୍ତୁ ନିର୍ବାଚନ ତାର ବାଟରେ ହେବ, ଏ ରାଜ୍ୟର ବିକାଶ ତାର ବାଟରେ ଯିବ। ତେଣୁ ବିକାଶକୁ ନବୀନ ପଟ୍ଟନାୟକ କେବେ ନିର୍ବାଚନ ସହିତ ସଂଶ୍ଳିଷ୍ଟ କରନ୍ତି ନାହିଁ।
ତ ଯେହେତୁ
ଆଗତୁରା ବିଜେପି ଆଉ କଂଗ୍ରେସ କର୍ମୀକୁ ପୋଲିସ ଉଠାଇ ନେଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ। ତ ବିରୋଧୀ କହୁଛନ୍ତି ମୁଖ୍ୟମନ୍ତ୍ରୀ ଡରରେ ପୋଲିସ ଲଗେଇ
ଯେ 4.5 କୋଟି ଲୋକଙ୍କର ହୃଦୟର ମଣିଷ, ସେ କାହାକୁ ଡରିବ? ମୁଁ କହିବା ପରେ ନବୀନ ପଟ୍ଟନାୟକ କାହାକୁ ଡରନ୍ତି ନାହିଁ, ସମାଲୋଚନାକୁ ଡରନ୍ତି ନାହିଁ, କେବଳ ଲୋକଙ୍କର ସ୍ନେହ ଭଲ ପାଇବାକୁ ଡରନ୍ତି ସେ। ଯେଉଁ ଲୋକେ ତାକୁ ଏତେ ସ୍ନେହ, ସମ୍ମାନ, ଭଲ ପାଇବା ଦେଉଛନ୍ତି, ସେ ଲୋକଙ୍କ ସେବାରେ ନବୀନ ପଟ୍ଟନାୟକ ନିଜକୁ ସମର୍ପିତ କରିଛନ୍ତି। ଏବଂ ଆପଣ ବିରୋଧୀ ଦଳ କଥା କହିଲେ, କିଛି ଦିନ ତଳେ ଭୁବନେଶ୍ୱର ରାଜସ୍ଥାନରେ ଯେଉଁ ପ୍ରକାର ଆଚରଣ କିଛି ବିରୋଧୀ ଦଳର ବନ୍ଧୁ କଲେ, ଆମେ ସମସ୍ତେ ଦେଖିଛୁ। ଗଣତନ୍ତ୍ରର ଅର୍ଥ ନୁହେଁ କ୍ୟାସ୍ ସୃଷ୍ଟି କରିବା, ଗଣତନ୍ତ୍ରର ଅର୍ଥ ନୁହେଁ ହିଂସା ସୃଷ୍ଟି କରିବା, ଗଣତନ୍ତ୍ରର ଅର୍ଥ ନୁହେଁ ଅରାଜକତା ସୃଷ୍ଟି କରିବା। ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ସରକାରକୁ ସମାଲୋଚନା କରିବା, ସରକାରଙ୍କର ଦୋଷ ତ୍ରୁଟିକୁ ଇଙ୍ଗିତ କରିବା ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ରହିଛି ଗୋଟେ ଡେମୋକ୍ରେସିରେ। ତାର ଅର୍ଥ ନୁହେଁ ସେ ଅଧିକାରର ଆପଣ ଅପବ୍ୟବହାର କରିବେ ଏବଂ ଗୋଟେ କେଅସ୍ ସୃଷ୍ଟି କରିବେ ସମାଜରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକୁ ଆଗମନ କରୁଥିବା ଅବସରରେ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛି ଏବଂ ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଅବସରରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ସେ ଅମର ଆତ୍ମା ପ୍ରତି, ଯାହାଙ୍କର ଅଦମ୍ୟ ସାହସରେ ଆଜି ଯେ ଏବଂ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାକାର କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ଯୋଡ଼ିବା ପାଇଁ ଯେଉଁ ବିଜୁ ଏକ୍ସପ୍ରେସ୍ ହାଇୱେର ନିର୍ମାଣ କାର୍ଯ୍ୟ ହେଇଛି, ନିଶ୍ଚିତ ଭାବରେ ଆପଣ ଜାଣନ୍ତି 1990-91 ମସିହାରେ ଯେତେବେଳେ ବିଜୁବାବୁ ସମ୍ବଲପୁରରୁ ରାଉରକେଲା ପର୍ଯ୍ୟନ୍ତ ଏକ୍ସପ୍ରେସ୍ ୱେର ନିର୍ମାଣ କଲେ ଏବଂ ସେ ଅଞ୍ଚଳ ଆଜି ଶିଳ୍ପ ଅଭିବୃଦ୍ଧି କ୍ଷେତ୍ରରେ ସମଗ୍ର ଭାରତବର୍ଷରେ ଆଖିଦୃଶିଆ ପଦକ୍ଷେପ ନେଇକି ସମଗ୍ର ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିଛି। ସେଭଳି ଆଗାମୀ ଦିନରେ ବିଜୁ ଏକ୍ସପ୍ରେସ୍ର ନିର୍ମାଣ କାର୍ଯ୍ୟ ଉଦ୍ଘାଟିତ ହେଲା ପରେ ଏ ଅଞ୍ଚଳରେ ଶିଳ୍ପ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହେବା ସାଙ୍ଗେ ସାଙ୍ଗେ କୃଷକମାନଙ୍କର ଆର୍ଥିକ ସ୍ଥିତିରେ ନିହାତି ଭାବରେ ଅଭିବୃଦ୍ଧି ହେବ। ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ଯୋଡ଼ି ହେବା ଫଳରେ ଏ ଅଞ୍ଚଳରେ ଯେଉଁ ଇକୋନୋମିର ଏକ୍ସଚେଞ୍ଜ ହେବ, ନିଶ୍ଚିତ ଭାବରେ ଆମର ଅଞ୍ଚଳର ଜନସାଧାରଣ ଏଥିରେ ଅଭିବୃଦ୍ଧି ହେବ। ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ବରଗଡ଼ ଜିଲ୍ଲାକୁ ଗସ୍ତ କରି ଆମର ଅଞ୍ଚଳର ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟିତ ଅଛନ୍ତି। ଆଜି ବରଗଡ଼ର କ୍ୟାନ୍ସର ହସ୍ପିଟାଲ କୁହାଯାଉ କିମ୍ବା ବରଗଡ଼ର ରିଙ୍ଗ ରୋଡ଼ର କଥା କୁହାଯାଉ କିମ୍ବା ଅନ୍ୟ ଜଳସେଚନ କ୍ଷେତ୍ରରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର କଥା କୁହାଯାଉ, ନିଶ୍ଚିତ ଭାବରେ ଆମର ଅଞ୍ଚଳର ଯେଉଁ ଅଭିବୃଦ୍ଧି ହେବ ଅର୍ଥନୈତିକ ସ୍ତରରେ, ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାଧାରଣ ଲୋକଙ୍କର ହୃଦୟର କଥା ଶୁଣି ଆଜି ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖେ ଚିରକୃତଜ୍ଞ।
ମନ୍ତ୍ରୀ 3 ମାସ ଭିତରେ ବରଗଡ଼କୁ ତିନିଥର ଗସ୍ତ, ବିକାଶ ମୂଳକ ଧାରା ସୁଅ ଛୁଟିଛି, ତ ଫୋକସରେ ବରଗଡ଼ ଜିଲ୍ଲା କହିପାରିବ?
ନିଶ୍ଚିତ ହିସାବରେ ବରଗଡ଼ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁତ ଆଶୀର୍ବାଦ ରହିଛି ଏବଂ ଆଜି ବିଜୁ ଜୟନ୍ତୀ, ଆମର ବିଜୁ ଜୟନ୍ତୀ ଦିନ ଆମର ବିଜୁ ଏକ୍ସପ୍ରେସ୍ ୱେ, ଯେଉଁଟାକି ଗୋଟେ ଲାଇଫ୍ ଲାଇନ୍ ପଶ୍ଚିମ ଓଡ଼ିଶା ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଛି, 4000 କୋଟି ଟଙ୍କାର ଅଧିକ ପ୍ରୋଜେକ୍ଟ, ତାକୁ ଆଜି ଲୋକାର୍ପଣ କରିବେ ଏବଂ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ମାନେ ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଆଉ ବହୁତ ଗୁଡ଼ିଏ ପ୍ରୋଜେକ୍ଟର ଲୋକାର୍ପଣ କରିବା ପାଇଁ ଆଜି କାର୍ଯ୍ୟକ୍ରମ ଅଛି। ଏବଂ ଏ ସରକାରୀ କାର୍ଯ୍ୟକ୍ରମ ସରିଲା ପରେ ଆପଣ ସୋହେଲାରୁ ଗୋଟେ ରୋଡ଼ ଶୋରେ ସେ ଆମର ଶହୀଦ ମାଟି, ବୀର ମାଧବ ସିଂଙ୍କର ମାଟି ଘେଁସ ପର୍ଯ୍ୟନ୍ତ ରୋଡ଼ ଶୋ କରିବେ। ତାପରେ ସେଠୁ ସେ ନୂଆପଡ଼ା ଜିଲ୍ଲା ଗସ୍ତ କରିବେ। ନୂଆପଡ଼ା ପରେ ଆପଣ କଳାହାଣ୍ଡି ଜିଲ୍ଲା ଗସ୍ତ ଅଛି। ଆଜି ତିନିଟା ଜିଲ୍ଲା ପ୍ରୋଗ୍ରାମ ରହିଛି।
ଗୋଟିଏ ହିସାବରେ ବିଜୁ ଜନତା ଦଳ ବିଜୁ ଜୟନ୍ତୀ ଦିବସ ପାଳନ କରୁଛି, ଅନ୍ୟପଟେ ବିରୋଧୀ ଦଳ ତାହାକୁ କଳା ଦିବସ ଭାବେ ପାଳନ କରୁଛି।
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯିଏକି ସ୍ୱାଧୀନତା ସଂଗ୍ରାମୀ, ଆଜି ଯଦି ଭାରତ ଭିତରେ ଯଦି କାଶ୍ମୀର ଅଛି, ସେଟା ବିଜୁ ପଟ୍ଟନାୟକ ପାଇଁ ହେଇଛି। ଆଜି ଗୋଟେ ନିନ୍ଦା, ମୁଁ ତାଙ୍କୁ ନିନ୍ଦା କରୁଛି ବିରୋଧୀ ଦଳକୁ। ଗୋଟେ ପ୍ରବାଦ ପୁରୁଷ, ସେ ରାଜନୀତିର ଉର୍ଦ୍ଧ୍ୱର ଲୋକ ଏବଂ ସେମିତି ଗୋଟେ ଦିନରେ ଭାରତୀୟ ଜନତା ପାର୍ଟି ଯେଉଁଟାକି ବିରୋଧ କରୁଛି, ତାହାକୁ ମୁଁ ଦୃଢ଼ ହିସାବରେ ନିନ୍ଦା କରୁଛି।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।